ବବିଙ୍କୁ ଘରକୁ ଆଣିଲେ ନବୀନ, ତଡ଼ିଥିଲା କିଏ? କାହିଁକି ଶଙ୍ଖଗଡ଼ ଛାଡ଼ି ଅଗ୍ନି ପରୀକ୍ଷା ଦେଇଥିଲେ ବବି? ଧ୍ୱଂସ କ୍ୟାରିୟର ବଞ୍ଚାଇବାକୁ କୋରେଇରେ ବବିଙ୍କ କସରତ। ଗେଣ୍ଡା ଦଳିଆଙ୍କୁ ବିଦା କରିବାକୁ ପଦ୍ମ କ୍ୟାମ୍ପ ଆକ୍ଟିଭ। 24 ବିପର୍ଯ୍ୟୟ ପରେ ଅମାନତ ବଞ୍ଚାଇବାକୁ ବିଜେଡି ନେତାଙ୍କ ଆରମ୍ଭ ହୋଇଛି କସରତ। ନିର୍ବାଚନରେ ବଡ଼ ବଡ଼ିଆ ଧୂଳି ଚାଟିଥିବା ବେଳେ ଏବେ ଦଳ ଘର ସଜଡ଼ାଠୁ ନିଜ ଭୂମିକା ସଜାଡ଼ିବାରେ ବେଶୀ ବ୍ୟସ୍ତ ଛାମୁଆ ନେତା। ଏହି ଧାରାରେ 15 ମାସ ପରେ ନିଜ ଗଡ଼କୁ ଫେରି କ୍ୟାରିୟର ବଞ୍ଚାଇବାକୁ ଉଦ୍ୟମ ଆରମ୍ଭ କରିଛନ୍ତି ବିଜେଡିର ଆଗଧାଡ଼ିର ନେତା ପ୍ରଣବ ପ୍ରକାଶ ଦାସ। ବନ୍ଧୁ ମିଳନ ନାଁରେ ବାପାଙ୍କ ଗଡ଼ରେ ବବିଙ୍କ ଶକ୍ତି ପ୍ରଦର୍ଶନ କିନ୍ତୁ ପଦ୍ମ କ୍ୟାମ୍ପ ଆଖିରେ ଯାଇନି। ବବି ପାଦ ରଖୁ ରଖୁ ଗୋଡ଼ କାଟିବାକୁ ସଜବାଜ ହେଲାଣି ବିଜେପି। ଅକଳରେ ବବି ଦାସ। ନିଜ ଦଳର ଷଡ଼ଯନ୍ତ୍ର ଆଖି ଆଗେ, ଆଉ ପଛଆଡୁ ଲାଗିଛନ୍ତି ବିରୋଧୀ। ଧ୍ୱଂସ ପ୍ରାୟ କ୍ୟାରିୟରକୁ ବଞ୍ଚାଇବା ପାଇଁ ସବୁ କସରତ ହେଉଛି ଫ୍ଲପ୍। ବାପାଙ୍କ ଗୋଡ଼ରେ ତିଷ୍ଠିବା ବି ବବିଙ୍କ ପାଇଁ ଏବେ କାଠିକର ପାଠ। ବବିଙ୍କ ସଦ୍ୟତମ ବୟାନ ସ୍ପଷ୍ଟ କରୁଛି ଯେ 24 ନିର୍ବାଚନରେ ଦଳର ସର୍ବେସର୍ବାଙ୍କ ଦ୍ୱାରା ତାଙ୍କ ବିରୁଦ୍ଧରେ କରାଯାଇଥିବା ଷଡ଼ଯନ୍ତ୍ର ତାଙ୍କୁ ଆଉ ଅଛପା ନାହିଁ। ଏପଟେ ଦଳରେ ବୃଦ୍ଧି ପାଉଥିବା ଅଦୃଶ୍ୟ ଶକ୍ତିଙ୍କ ପ୍ରାଦୁର୍ଭାବ ବିଜେଡି ପ୍ରତି ରହିଥିବା ଆସ୍ଥାକୁ ବି କମ୍ କରିଛି। ତେଣୁ ଘର ସଜଡ଼ାରେ ସମୟ ନଷ୍ଟ ନ କରି ନିଜ ସ୍ଥିତି ସୁଦୃଢ଼ କରିବା ଉପରେ ଏବେ ବବିଙ୍କ ଫୋକସ୍। କିନ୍ତୁ ସାଥ ଦେଉନି ଭାଗ୍ୟ। ସମ୍ବଲପୁରରେ ଅଗ୍ନି ପରୀକ୍ଷାରେ ଧରାଶାୟୀ ହେବା ସହିତ ବବିଙ୍କ ହାତରୁ ଖସିଯାଇଛି ଚିରାଚରିତ ନିର୍ବାଚନ ମଣ୍ଡଳୀ। ତେଣୁ ଭୁଶୁଡ଼ି ପଡ଼ିଥିବା ଶଙ୍ଖଗଡ଼କୁ ଫେରି ଭାଗ୍ୟ ପରୀକ୍ଷା ଆରମ୍ଭ କରିଛନ୍ତି। ନିଜ ଗଡ଼ ଯାଜପୁର ମ୍ୟୁନିସିପାଲିଟି ଅନାହାତରେ ଟେକି ଦେଇଥିବାରୁ ଏବେ ବାପାଙ୍କ ଗଡ଼ରେ ଅଣ୍ଟା ସଳଖିବାକୁ ବବି କରୁଛନ୍ତି କସରତ। ବନ୍ଧୁ ମିଳନ ଆଳରେ ଶକ୍ତି ପ୍ରଦର୍ଶନ କରିବା ସହ କଥା କଥାରେ ନିଜ ଦବଦବା ଜାହିର କରିବାକୁ ସେ ଚେଷ୍ଟା କରିଛନ୍ତି। କିନ୍ତୁ ପଦ୍ମଗଡ଼ରେ ପରିଣତ ହୋଇଥିବା ଯାଜପୁରର କୋରେଇ ନେତାଙ୍କୁ ରୁଚୁ ନାହିଁ ବବିଙ୍କ ମନ୍ତ୍ରଣା। ଆରମ୍ଭ ନ ହେଉଣୁ ବବିଙ୍କୁ ମୂଳପୋଛ କରିବାକୁ ପ୍ରସ୍ତୁତ ହେଲାଣି କୋରେଇ ବିଜେପି। ବବିଙ୍କ ବୟାନ ସାମ୍ନାକୁ ଆସୁ ଆସୁ କାଉଣ୍ଟର କରିଛନ୍ତି କୋରେଇ ବିଧାୟକ ଆକାଶ ଦାସ ନାୟକ। ଦେବକୀ ଯଶୋଦା ବୟାନକୁ ତାଚ୍ଛଲ୍ୟ କରି ପ୍ରଶ୍ନ କରିଛନ୍ତି, ହାରିବା ପରେ କୋରେଇ କଥା ମନେ ପଡ଼ିଲା କି? କୋରେଇବାସୀ ବିଜେଡିକୁ ପ୍ରତ୍ୟାଖ୍ୟାନ କରିସାରିଛନ୍ତି ଏବଂ ଏହା ହିଁ ବବିଙ୍କ ଉଦ୍ୟମର ଉତ୍ତର ବୋଲି ଦମ୍ଭୋକ୍ତି ପ୍ରକାଶ କରିଛନ୍ତି ଆକାଶ। ଗୋଟେ ପାଖରେ ବବିଙ୍କ ଯାଜପୁର ପ୍ରତ୍ୟାବର୍ତ୍ତନ ଚର୍ଚ୍ଚାକୁ ଖୋରାକ ଯୋଗାଇଥିବା ବେଳେ ପ୍ରତିପକ୍ଷୀଙ୍କ ବୟାନ ଏବେ କୋରେଇ ରାଜନୀତିକୁ ରୋଚକ କରିଛି। ଆଗକୁ ବାଜି ପାଲଟିବା ପାଇଁ କିଏ କେମିତି ଗୋଟି ଚାଳନା କରୁଛନ୍ତି, ସେ ଉପରେ ରହିବ ନଜର। Bureau report, ଫୋକସ ପ୍ଲସ।